ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଅମରଦା ପଞ୍ଚାୟତର ଭାଲିଆଗଡ଼ିଆ ଗାଁରେ ଏକ ମୃତ ଶରୀରକୁ ନେଇ ହତ୍ୟା ସନ୍ଦେହ କରି ରାସଗୋବିନ୍ଦପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୃତକଙ୍କ ପୁଅ। ତେବେ ଘଟଣାରୁ ପ୍ରକାଶ ଯେ ଭାଲିଆଗଡ଼ିଆ ଗାଁର ସନ୍ତୋଷ ଜେନା ଓରଫ କଦଳୀ, ବୟସ 40କୁ ମା, ମାମୁଁ ଓ ମାଉସୀ ମିଶି ମାରିଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି 22 ବର୍ଷୀୟ ପୁଅ ମନୋଜ। ପ୍ରଥମେ ବାପାଙ୍କୁ ମାଡ଼ ମାରି ନିର୍ଯାତନା ଦେଲା ପରେ ଡାକ୍ତରଖାନା ବୋହିଲେ, ଆଉ ମରିଗଲା ପରେ ଶବକୁ ଘରେ ଛାଡ଼ି ଫେରାର ହୋଇଗଲେ। ହଁ ଆଜ୍ଞା, ମୃତକ ସନ୍ତୋଷ ଜେନାଙ୍କୁ ନିଜ ସ୍ତ୍ରୀ, ଶଳା ଏବଂ ଶାଳୀ ମିଶି ପିଟି ଗୁରୁତର କରିବା ପରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସନ୍ତୋଷଙ୍କ ମୃତ୍ୟୁ ଘଟିଥିଲା। ତେବେ ମୃତ ଶରୀରକୁ ଗ୍ରାମକୁ ଫେରାଇ ଆଣି ଶଳା, ସ୍ତ୍ରୀ ଓ ଶାଳୀ କୁଆଡ଼େ ଛୁ ମାରିଥିଲେ। ଅନ୍ୟପଟେ ଗ୍ରାମରେ ଅନ୍ୟତ୍ର ଭଡ଼ାରେ ରହୁଥିବା ବୃଦ୍ଧା ମା ଖବର ପାଇ ଆସି ପୁଅର ମୃତ୍ୟୁ ହୋଇଥିବାକୁ ସହଜରେ ବିଶ୍ୱାସ କରିପାରୁନଥିଲେ। ତେବେ ଗ୍ରାମରକ୍ଷୀ ଏବଂ ଫାଣ୍ଡି ବାବୁଙ୍କ ବେପରୁଆ ନୀତି ଯୋଗୁଁ 2 ଦିନ ଧରି ଶବ ସେମିତି ବାରଣ୍ଡାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଗଣମାଧ୍ୟମ ପହଞ୍ଚିବା ପରେ ଖବର ପାଇ ଘଟଣାସ୍ଥଳରେ ରାସଗୋବିନ୍ଦପୁର ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀ ପହଞ୍ଚି ଶବକୁ ଜବତ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି। ମୃତକଙ୍କ ଭଉଣୀଙ୍କ ଅଭିଯୋଗ ଅନୁଯାୟୀ ମୁଣ୍ଡ ଓ ପିଠିରେ ଗଭୀର କ୍ଷତ ଥିବା ସହ ଗୁପ୍ତାଙ୍ଗକୁ ଛେଚି ଗୁଣ୍ଡ କରି ହଗିସ୍ ପିନ୍ଧାଇଥିବା ଦେଖିବାକୁ ମିଳିଛି। ତେବେ ପୁଅ ମନୋଜର କହିବା ଅନୁସାରେ ମା ଉର୍ମିଳା ଜେନା, ମାମୁଁ ଉଷା ଜେନା ଓ ମାଉସୀ ଟିପିରି ଜେନା ସନ୍ତୋଷର ଅନ୍ୟ ସ୍ତ୍ରୀ ସହ ପରକୀୟା ପ୍ରୀତି ସନ୍ଦେହ କରି ଅଧିକାଂଶ ସମୟରେ ତାଙ୍କୁ ନିର୍ଯାତନା ଦିଅନ୍ତି। ଏଭଳି ପରିସ୍ଥିତିରେ ମରିଗଲା ପରେ ଲାଶ ଛାଡ଼ି ପଳାଉଛନ୍ତି। ତେବେ ଘଟଣାର ରହସ୍ୟ ଉନ୍ମୋଚନ କରି ଦୋଷୀକୁ ଦଣ୍ଡ ଦେବାକୁ ମନୋଜ ଦାବି କରିଛନ୍ତି।
ତମ ନାଁ ବାବୁ?
ମନୋଜ କୁମାର ଜେନା। ବାପାଙ୍କ ନାଁ ହେଉଛି ସନ୍ତୋଷ କୁମାର ଜେନା। ଗାଁ ହେଉଛି ଭାଲିଆଗଡ଼ିଆ।
କଣ ଅସୁବିଧା ହେଇଛି ଆପଣ ଯୋଉ ଅଭିଯୋଗ କରୁଥିଲେ ଥାନାରେ?
ଅଭିଯୋଗ କରିଥିଲି, ଡେଲି ବାପାଙ୍କୁ ନେଇକି ନିର୍ଯାତନା କରନ୍ତି କାମକୁ ଯାଇଥିବା ଅବସ୍ଥାରେ।
କିଏ ନିର୍ଯାତନା ଦିଏ?
ମାମୁଁ, ମାଉସୀ, ମା, ଭଉଣୀ ଏମାନେ ସମସ୍ତେ ନିର୍ଯାତନା ଦିଅନ୍ତି।
କଣ ପାଇଁ ନିର୍ଯାତନା ଦିଅନ୍ତି ବୋଲି ଭାବୁଛନ୍ତି?
ସେମାନେ ଭାବନ୍ତି ଯେଉଁ କାମରୁ ଘୁରନ୍ତିନି ଗୋଟେ ଦିନ 2 ଦିନ, କାହିଁକିନା ସାର୍ ତ କାମ ବି ଥାଏ, ଘୁରି ନଥାନ୍ତି। ସେମାନେ ଭାବନ୍ତି ତିଲା କୋଉଠି ଗୋଟେ ରଖିଥିବେ ବୋଧେ, ସେ ଭାବନାରେ ନିର୍ଯାତନା ଦେଇକି ମାରନ୍ତି। ତାପରେ 2-3 ଦିନ ପରେ ବାପା ଘାଇଲେକି ଘରକୁ ଫେରନ୍ତି। ଆଉ ଏମିତି ତ ଯାଇଥିଲେ 12 ତାରିଖ ଦିନେ, ଏମିତି 13 ତାରିଖ ଦିନ ଡେଥ୍ ଖବର ଆସିଲା। ସେମିତି କାମ କରିବା ପାଇଁ ବାହାରିକି ଯାଇଥିଲେ, ତାପର ଦିନ ଡେଥ୍ ଖବର ଆସିଲା। ଡେଥ୍ ଖବର ଆସିକି ତାପରେ ଡେଥ୍ ଖବର ଆସିଲା ପରେ ଏଠି ଦେଖିଲା ପରେ 9ଟା ବେଳେ ଆସିକି ଲାଶ ପକେଇ ଦେଇକି ପଳେଇ ଯାଇଛନ୍ତି। ତାପରେ ଗାଁ ଲୋକ ଯାଇକି ଯୋଉ ମୁଁ ଭଡ଼ା ଘରେ ରହୁଥିଲି, ମୋର ମତେ ମା ବାପା ତ ବାହାର କରି ଦେଇଥିଲେ, ଭିନେଇ କରିଦେଇଥିଲେ। ମୁଁ ଯାଇ ଭଡ଼ା ଘରେ ରହୁଥିଲି। ଭଡ଼ା ଘରେ ରହିଲା ପରେ ମତେ ଯାଇକି ଗାଁ ସାହି ପଡ଼ିଶା ଲୋକ କହିଲେ ଯେ ସେଠି ତ ମା ବାପା ସେଠି ଡେଥ୍ ହେଇକି ପଡ଼ିଛନ୍ତି। ତାପରେ ମୁଁ ଆସି ଦେଖିଲା ବେଳକୁ 12ଟା 1 ହେଇଗଲା ସେତେବେଳକୁ। ଗାଁ ଲୋକ ସାହି ପଡ଼ିଶା ଦେଖିଲା ପରେ ମତେ ଯାଇ ଖବର ଦେଲେ। ତାପରେ ଦେଖିଲା ବେଳକୁ ଇଏ କଲେ।
ସେମାନେ ବାପାଙ୍କୁ ମାରି ଦେଇଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ହଁ, ତାପରେ ଦେଖିଲେ ଆମେ ସ୍ପଟ ଏକା ଅଛି, ସୁପାରି ଉପାରି ଛେଞ୍ଚି ଦେଇଛନ୍ତି, ତାର ପିଠି ପଟେ ବି ଲୁହା ରଡରେ ମାଡ଼ ହେଇଛି କି।
ପୋଲିସ ଏତେ ପର୍ଯ୍ୟନ୍ତ ଆସାମୀକୁ ଆରେଷ୍ଟ କଲେନି?
ନା, କରିନାହାନ୍ତି।
ସବୁ ଫେରାର ଅଛନ୍ତି?
ଫେରାର ଅଛନ୍ତି ସବୁ।
କଣ ଚାହୁଁଛ ସରକାର?
ସରକାର ତରଫରୁ ମୁଁ ନ୍ୟାୟ ଚାହୁଁଛି, ବାପାଙ୍କୁ ନ୍ୟାୟ ମିଳିବ କେମିତି, ସେଇଟା ହିଁ ଚାହୁଁଛି।
ଆଉ ଦେଖିବାକୁ ବାକି ରହିଲା ମୃତ ବାପା ପାଇଁ ପୁଅକୁ କି ପ୍ରକାର ନ୍ୟାୟ ମିଳୁଛି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।